ପଲିଥିନ୍ ତଳେ ମନ୍ଦିର, ଛତା ତଳେ ପୂଜା ପାଉଛନ୍ତି ଠାକୁରାଣୀ। ନା ଅଛି ମନ୍ଦିର, ନା ଅଛି କିଛି ଭଲ ସ୍ଥାନ। ଦୟନୀୟ ଅବସ୍ଥାରେ ପୂଜା ପାଉଛନ୍ତି ହିନ୍ଦୁ ଧର୍ମାବଲମ୍ବୀଙ୍କ ଠାକୁରାଣୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ନରେନ୍ଦ୍ରପୁରରେ। 1957 ସାଲରେ ନିର୍ମିତ ଏହି ପୁରୁଣା ଐତିହ୍ୟ ମନ୍ଦିରଟି କାଠରେ ନିର୍ମିତ ନିଖୁଣ କାରୁକାର୍ଯ୍ୟ ଜଗନ୍ନାଥ ମନ୍ଦିର ପରମ୍ପରା ସହିତ ଜଡ଼ିତ। ଏହା ସହିତ ରାଜାଙ୍କ ହଳଦୀ ମାଲପ ମୌଜାରେ ଏହି ଠାକୁରାଣୀ ମନ୍ଦିର ଯାଉଥିବା ବେଳେ ଓଡ଼ିଆ ମଠର ମହନ୍ତ ଏହି ମନ୍ଦିର ଖଞ୍ଜା ପୋଡ଼ା କରିଥିବା ଗ୍ରାମବାସୀ କହିଛନ୍ତି।
ବୃନ୍ଦାବନ ମହାପାତ୍ର। ଆଜ୍ଞା, ଆମେ ଘର ଖଣ୍ଡେ କଲେ ଯେମିତି ଛାତ ତଳେ ରହି ସୁନ୍ଦର ଭାବରେ ପରିବେଶ କରିକିରି ଆମେ ରହିପାରୁଛୁ। ଆମ ଗାଁରେ ତ ମା ଯିଏ, ସେ ଶାନ୍ତିରେ ରହିପାରୁନାହାନ୍ତି, ଆମେ କେମିତି ଶାନ୍ତିରେ ରହିବୁ? ତେଣୁ ଆମକୁ ଭାରି ଦୁଃଖ ଲାଗୁଛି କି କିଛି ପଇସା ଅନୁଦାନ ସରକାରଙ୍କ ଆସି ତାଙ୍କ ପୂଜାରୀଙ୍କ ଭିତରେ ତାଙ୍କର କଣ୍ଟ୍ରାକ୍ଟର କ'ଣ ଗଣ୍ଡଗୋଳ ହେଇଛି କି କ'ଣ ହେଇଛି, ସେ କାମ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ସେ ଭାଇମାନଙ୍କୁ, ସେ କାମ କରିକିରି ଏଇ ଜାଗାଟାକୁ ସୁନ୍ଦର କରିଦିଅନ୍ତୁ। ଶାନ୍ତି ରହିଲେ ଆମ ଏ ଦୁନିଆ ଶାନ୍ତି ରହିବ ଏବଂ ନରେନ୍ଦ୍ରପୁର ଗ୍ରାମବାସୀ ଭାଇ ଭଉଣୀମାନେ ସମସ୍ତେ ଶାନ୍ତିରେ ରହିବେ। ଆଉ ଇଏ ବହୁ କାଳର ଆଜ୍ଞା, କହିପାରିବୁନି। ଆମ ବାପା ଗୋସିଆ ଅମଳର ମନ୍ଦିର ଇଏ, 1200 1300 ବର୍ଷର ମନ୍ଦିର ଇଏ। ରାଜଖଞ୍ଜା ଠାକୁର ଠାକୁରାଣୀ ଏଠି ଇଏ ରଜାଙ୍କର ହଳଦୀ ମାଲପା ମଉଜା। ଏଠି ଠାକୁରାଣୀ ଖଞ୍ଜେଇଥିଲେ ଓଡ଼ିଆ ମଠ ମହନ୍ତ, ଆଉ ଖଞ୍ଜେଇକି ରଖିଥିଲେ। ତା ପରିବର୍ତ୍ତେ ପୂଜାରୀ ପଡ଼ିଆରେ ତାଙ୍କର ସେ ଖଞ୍ଜା ପଡ଼ାରେ ତାଙ୍କ ସମ୍ପତ୍ତି ବାଡ଼ି ତାଙ୍କ ପାଇଁ ଦେଇଥିଲେ, ସେ ସବୁ ଚାଲିଥିଲା। ଇଏ ଫନି ପରେ ଭାଗିଯିବାରୁ ଆମର ଗୋଟେ ଗାଁର ଦେଶ କମିଟି ଅଛି, ତାଙ୍କ ଭିତରେ କ'ଣ ପଡ଼ତା ପଡ଼ୁଛି ନ ପଡ଼ୁଛି, ସେ ଜିନିଷ ଆଉ ତିଆରି ହେଇପାରୁନି। ତେଣୁକରି ଠାକୁରାଣୀ ଅଶାନ୍ତିରେ ଦିନ କାଟୁଛନ୍ତି, ଆମେ ସମସ୍ତେ ଅଶାନ୍ତି ହେଇ କାନ୍ଦୁଛୁ।
ତେବେ ବାତ୍ୟା ଫନିର ତାଣ୍ଡବ ଲୀଳାରେ ମନ୍ଦିର ଆପାତତଃ ନଷ୍ଟ ହୋଇଯାଇଥିଲା। ସେହିଦିନଠୁ ପଲିଥିନ୍ ତଳେ ପୂଜା ପାଉଛନ୍ତି ଠାକୁରାଣୀ। ମାତ୍ର ବର୍ଷ ବର୍ଷର ପୁରୁଣା ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ତାହା କେହି କହିପାରିବେ ନାହିଁ। ଠାକୁରାଣୀ ଡୁଗୁରେଇ ଛତା ତଳେ ପୂଜା ପାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିର ସେବାୟତ ଓ ଗ୍ରାମବାସୀମାନେ।
ପବିତ୍ର କୁମାର ସାହୁ। ଆଜ୍ଞା, ବହୁତ ପୁରୁଣା କାଳର ମନ୍ଦିର। ଆଉ ଇଏ ଠାକୁରାଣୀକି ବି ଡୁଗୁରି ଠାକୁରାଣୀଙ୍କ ନାଁ ହେଲା ଡୁଗୁରି, ମା ଡୁଗୁରେଇ। ଆଙ୍କୁ ସମସ୍ତେ ମାନନ୍ତି ଆଉ ଆଙ୍କର ବହୁତ ବି ମାନେ ଅଛି, କଳା ଅଛି। ତେଣୁ ଏମିତି ଅବସ୍ଥା ପଡ଼ିଯାଇଛି ଯେ ଫନି ଆସିକି ପହଞ୍ଚିଗଲା, ଦୁର୍ଭାଗ୍ୟ ପଡ଼ିଗଲା ମନ୍ଦିର ପ୍ରତି। ମନ୍ଦିରର ଚାଳ ଛପର ଉଡ଼ି ଭାଙ୍ଗି ଭୁଙ୍ଗିଗଲା, ଆଜବେଷ୍ଟ ପଡ଼ିଥିଲା ସିଏ ବି ଭାଙ୍ଗିଗଲା। ତାପରେ ପୂଜକ ହିସାବରେ ଗାଁ ମାନେ ଗାଁର କିଛି ମାନେ ଇଏ ବ୍ୟକ୍ତି, ଦେଖାଶୁଣା ବ୍ୟକ୍ତି ବା ଜାଣିବା ଶୁଣିବା ବ୍ୟକ୍ତି, ସେ ପାଲ ଖଣ୍ଡେ ପକେଇକିରି, ଆମର ସମସ୍ତେ ମିଶିକିରି ବୟସ୍କ ଲୋକ ପାଲ ଖଣ୍ଡେ ପକେଇକିରି ଠାକୁରାଣୀଙ୍କ ଘର ଆବଦ୍ଧ କରିକି ରଖିଛନ୍ତି। ଏବେ ଦେଖୁଛୁ ଯେ ସେ ପଲିଥିନ୍ କେତେ ଦିନ ରହିବ? ଖରା ବର୍ଷା ଖାଇଗଲା ପରେ ପଲିଥିନ୍ଟା କମଜୋରି ହେଇଯାଏ। ଏବେ ଖୋଲାରେ ବସିଛନ୍ତି ଠାକୁରାଣୀ। ତାଙ୍କ ଘରେ କୁକୁର ପଶି ଯାଉଛନ୍ତି, ମାଙ୍କଡ଼ ପଶି ଯାଉଛନ୍ତି, ପାଣି ବର୍ଷା ହେଲେ ଓଦା ହେଉଛନ୍ତି, ସେ ଲୁଗା ଗମୁରା ହେଇକିରି ତା ଦେହରେ ବେଙ୍ଗ ଫେଙ୍ଗ ପଶି ଯାଉଛନ୍ତି, ସାପ ପଶି ଯାଉଛନ୍ତି। ବହୁତ ଅନ୍ୟାୟ ହେଉଛି। ଆଉ ଗାଁ ପ୍ରତି ବି ଭଲ ଆସୁନି, ମାନେ ପରିବେଶ ତ ଭଲ ରହୁନି। ମନ୍ଦିର ଯେଉଁଠି ବିଶୃଙ୍ଖଳା, ସବୁ ବିଶୃଙ୍ଖଳା। ଯେତେ ମାନେ ଉନ୍ନତି କଲେ ବି ଗାଁ ପ୍ରତି କେବେ ଉନ୍ନତି ହେଉନି। ଆଉ ଆମେ ଚାହୁଁଛୁ କିଛି, ଶୁଣିଛି, ମୁଁ ଏବେ ଶୁଣିଛି ଯେ ଟଙ୍କା ଆସିଛି, କିଛି ଅନୁଦାନ ଆସିଛି, ସରକାରଙ୍କ ଅନୁଦାନ। ସେ ଯଦି ମିଳାମିଶା ହେଇକିରି ଯଦି ଫାଇନାଲ୍ ହେଇଯାଇ ମନ୍ଦିରଟି କାମ ହେଇଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଆଜ୍ଞା, ଏଇ ମନ୍ଦିରଟି 1300 ବର୍ଷର ମନ୍ଦିର, ବହୁତ କାରୁକାର୍ଯ୍ୟ ଅଛି କାଠରେ। ଆପଣ ଦେଖନ୍ତୁ, ବହୁତ କାରୁକାର୍ଯ୍ୟ ଅଛି। ଓଡ଼ିଆ ମଠର ଏସବୁ ଏଇ ମନ୍ଦିରଟି ବହୁତ କାରୁକାର୍ଯ୍ୟ ଏଥିରେ ହେଇଛି। ଆଜ୍ଞା, ଆମର ସ୍ଥାନୀୟ, ମୁଁ ପୂଜକ ହିସାବରେ କହୁଛି ଯେ ସ୍ଥାନୀୟ ବିଧାୟକ ଯେଉଁ ଆମର ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କୁ ବର୍ତ୍ତମାନ ନିବେଦନ ହେଇକି ଯେ ଇଏ ଯେଉଁ ବର୍ତ୍ତମାନ ଯେଉଁ କୁଚକ୍ରି ଲୋକଙ୍କୁ ଆଜ୍ଞା ଯେଉଁ କାମ ଦେଇଥିଲେ, ସେ ତ କାମ କଲେନି ନା। ସେଟାକୁ ବର୍ତ୍ତମାନ ପୁନର୍ବାର ଆଉ କାହାକୁ ଦେଇକି କାମଟା କଲେ ଠାକୁରାଣୀ ମନ୍ଦିରଟା ଉପକୃତ ହେବ। ଏଇ କୁଚକ୍ରି ଲୋକ ଏମିତି କେତେ ଦିନ ଆଜ୍ଞା କରିକି ବର୍ତ୍ତମାନ ପାଇଁ ହଡ଼ପ କରି ଅର୍ଥ ଖାଇବା ପାଇଁ ଯୋଜନା ମା ଆଜ୍ଞା ବହୁତ ହୁଏ, ମାଆଙ୍କର ବହୁତ ବିଖ୍ୟାତ ଅଛି ଆଜ୍ଞା। ଇଏ ବର୍ତ୍ତମାନ ବି ଆମର ଆଶ୍ୱିନ ମାସ ଯେଉଁ ଷୋଳ ପୂଜା ହୁଏ, ଷୋଳ ପୂଜା ଯେଉଁ 16 ଦିନ ପୂଜା ହୁଏ, ତାର ଅମାବାସ୍ୟା ଦିନ ଯେଉଁ ଆମର ପ୍ରତିପଦା ପଡ଼େ କାଠି, ସିଏ ବର୍ତ୍ତମାନ ଏଇ ଆମର ଯେଉଁ ଡୁଗୁରି ଠାକୁରାଣୀ ଅଛନ୍ତି, ଆମର ବେନୁପଡ଼ା ଯେଉଁ ମଠ ଅଛି, ବେନୁପଡ଼ା ମଠକୁ ହିଁ ଯାଆନ୍ତି ମା। ମାଆଙ୍କର ବେନୁପଡ଼ା ମଠରେ ବହୁତ ବର୍ତ୍ତମାନ ଆଜ୍ଞା କନେକ୍ସନ। ଏବେ ମା ଅଛନ୍ତି ଆଜ୍ଞା, ବର୍ତ୍ତମାନ ଛତା ତଳେ ଅଛନ୍ତି। ଆଉ କେମିତି କ'ଣ କରିବୁ? ମନ୍ଦିରର ଉପରେ ଆଜ୍ଞା ଜରି ପକେଇଛନ୍ତି, ଆଉ ତା ତଳେ ଛତା ତଳେ ରହିଛନ୍ତି, ପାଣି ବର୍ଷାରେ ଇଏ ହେଉଛି। ଏମିତି ତ ଆଜ୍ଞା ଅଛି, ପ୍ରଶାସନ ଏମିତି ଚଲେଇଛନ୍ତି। ବିଡ଼ିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି କିଛି ଇଏ ନାହିଁ, ଆଉ କ'ଣ କରିବୁ?
ସେପଟେ ମନ୍ଦିର ପୁନଃ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 3,50,000 ଟଙ୍କା ମଞ୍ଜୁର କରିଥିଲେ ସରକାର। ମାତ୍ର ମନ୍ଦିର ସେବାୟତ ଠିକାଦାରଙ୍କ ବିବାଦ ପାଇଁ ଏବେ ମଧ୍ୟ ଠାକୁରାଣୀଙ୍କ ମନ୍ଦିର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନାହିଁ, ଯାହାକୁ ନେଇ ଉଭୟ ସେବାୟତ ଓ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅରୁଣ କୁମାର ପଣ୍ଡା। ସକାଳୁ ଆଜ୍ଞା ଆଳତି ହୁଏ, ଠାକୁରଙ୍କର ଦାନ୍ତ ଘଷା ବି ହୁଏ, ଆଳତି ହୁଏ ଆଉ ଭୋଗରାଗ ବି ହୁଏ।
ଭକ୍ତ ବି ଆସନ୍ତି ଏଠିକି, ପ୍ରାୟ ଭକ୍ତ ବି ଆସନ୍ତି, ତାଙ୍କର ବି ଭୋଗରାଗ ହୁଏ। ଏ ଘର ଭାଙ୍ଗିବା ପରେ ଫନିରେ 2 ବର୍ଷ ହେଲା କାମ ବି ଆସିଥିଲା ମନ୍ଦିରକୁ, ଠାକୁରଙ୍କ ମନ୍ଦିରକୁ, ଠାକୁରାଣୀଙ୍କ ମନ୍ଦିରକୁ କାମ ବି ଆସିଥିଲା। ନିଜେ ତାଙ୍କ ନାଁରେ ବି ୱାକର କରିକିରି ଆଣିଲେ। କଲା ପରେ ବି ଆଉ ଇଏ କାମ କରିଲେ ନାହିଁ। ଥାନାରେ ଅଭିଯୋଗ ଆମେ କଲୁ, ବିଡ଼ିଓ ଆଗରେ ଅଭିଯୋଗ କଲୁ, କାମ ହଉ, ସବୁ ଲେଖାପଢ଼ା ହେଲା, କାମ ହେବ ବୋଲି ବି କମିଟି, ଦେଶ କମିଟି ଦସ୍ତଖତ ଦେଲେ ସମସ୍ତେ ଥାନାରେ, ଆଉ କାମ ହେବ ବୋଲି କହିଲେ ବି ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ଦେଖିଲା ବେଳକୁ କାମ ଆଉ ହେଉନି, ପଲିଥିନ୍ ଫାଳେ ପଡ଼ିଛି ଆଉ ଫାଳେ ମେଲା, ଠାକୁରାଣୀ ଓଦା ହେଉଛି, ଛତା ତଳେ ଅଛନ୍ତି। ଆମେ ଘରୁ ଆଣିକି ଆଜ୍ଞା ଗୋଟେ ଛତା ବାଧ୍ୟରେ ଠାକୁରାଣୀଙ୍କ ଉପରେ ରଖିଛୁ। ବର୍ଷା ଦିନେ ଆଜ୍ଞା ଓଦା ହେଇକି ପୂଜା କରୁଛୁ, ଆଉ ଯେତେବେଳେ ବର୍ଷା ହେଉଛି ଓଦା ହେଇକିରି ପୂଜା କରୁଛୁ, ଆଉ ଯେତେବେଳେ ବର୍ଷା ନ ହେଉଛି ଶୁଖିଲାରେ ପୂଜା ହେଉଛି, ଆଉ ଖରାରେ ବସିକିରି।
ସେପଟେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ମୁଁ ଜାଣିନି, ମୋତେ ଅଭିଯୋଗ କଲେ ନିଶ୍ଚିନ୍ତ ମୁଁ ସମାଧାନ କରିବି ବୋଲି କହିଛନ୍ତି।
ସମାଧାନ ମୋ ପାଖକୁ ଆସିଲେ ମୁଁ ବାହାର କରିବି। ଆପଣ ଯେମିତି ଆସିଲେ ମୋ ପାଖକୁ ଯେକୌଣସି ଲୋକ ଆସିବେ, ମୁଁ ପୁରା ସମାଧାନ କରିଦେବି। କିନ୍ତୁ ସେ ୱାନ୍ ସାଇଡ଼୍ ଯାଉଛନ୍ତି। କୌଣସି ଜିନିଷ ଆଜିକାଲି ଏ ଦୁନିଆରେ ଅସମ୍ଭବ ନାହିଁ, ସବୁ ମୁଁ କରିକି ଦେଖେଇଦେବି। ମୋ ପାଖକୁ ଆସନ୍ତୁ, ହାତ ମିଳାନ୍ତୁ, ମୁଁ ନିଶ୍ଚୟ କରିବି। ଆଉ ସିଏ ମୁଁ ପଚାରିଥିଲି ଆମ ପ୍ରେସିଡେଣ୍ଟକୁ, ସେ କହିଲେ ତାଙ୍କର ମାଳି ମହାପାତ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସିଏ ଦିଅଙ୍କଠି ଯାଇଥିଲେ ଯେ ଆମର ବିଧାୟକ ମହାଶୟ ଯଦି ଜିତିଯିବେ ତାହେଲେ ଡୁବୁରି ଠାକୁରାଣୀଙ୍କ ମନ୍ଦିର ତୋଳିବାକୁ ଫଣ୍ଡ ଦେବେ। ସେ କେତେ ଟଙ୍କା ଦେଇଛି actually I have not known about that. ମୁଁ ଶୁଣିଛି 3 ଲକ୍ଷ, କିନ୍ତୁ accurate thing who will receive that, that she will tell me.
ଏବେ ଉଠୁଛି ପ୍ରଶ୍ନ, ଠିକାଦାର ଓ ସେବାୟତଙ୍କ ମତାନ୍ତର ପାଇଁ ରହିଯିବ କି ମନ୍ଦିରର ନିର୍ମାଣ? କଣ ସବୁଦିନ ପୂଜା ପାଇବେ ଠାକୁରାଣୀ ଛତା ତଳେ? ବାକି ରହିଲା ଦେଖିବାକୁ କେବେ ସରିବ ବାଦ ବିବାଦ ଆଉ କେବେ ସ୍ଥାପିତ ହେବ ମନ୍ଦିର। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।